ହାଇ ଫ୍ରେଣ୍ଡସ୍, ଆଜି ଆମେ ବୋକାଡୋର ଡାଇରେକ୍ଟ ରିଡକ୍ସନ କରିବା। ବୋକାଡୋ। କିନ୍ତୁ ବୋକାଡୋର ତ ଡାଇରେକ୍ଟ ରିଡକ୍ସନ ହେଇପାରିବ ନାହିଁ, କାରଣ ତାର ମଝିରେ ଲେଟର ସି ଅଛି। ତାର ମଝିରେ ଲେଟର ସି ଥିବାରୁ ଏହା ଡାଇରେକ୍ଟ ରିଡକ୍ସନ ହେଇପାରିବ ନାହିଁ। ତେଣୁ ଯଦି ୟାକୁ ଡାଇରେକ୍ଟ ରିଡକ୍ସନ ଆମେ କରିବା, ଏଇ ସିଟାକୁ ଆମେ ଉଠେଇବାକୁ ପଡିବ ଏବଂ ବୋକାଡୋର ଗୋଟେ ରିନେମ୍ ଦେବାକୁ ପଡିବ। ରିନେମ୍ ତାର ଦବା। ରିନେମ୍ ହେଲା ଡକ୍ସା ମସ୍କ। ତାହେଲେ ବୋକାଡୋଟା ହଉଛି ଥାର୍ଡ ଫିଗର। ଆମେ ଗୋଟେ ଥାର୍ଡ ଫିଗର ଚିତ୍ରଟା ଆଙ୍କିଦେଲେ MMPS। କିନ୍ତୁ ତାର ରିନେମ୍ ସିନା ଡକ୍ସାମସ୍କ ଦେଇଦେଲେ, ନାଁଟାକୁ ଚେଞ୍ଜ କରିଦେଲେ, କିନ୍ତୁ ଭାୱେଲ ତକ ଚେଞ୍ଜ ହେଇପାରିବ ନାହିଁ। ଭାୱେଲ ଏଥିରେ ଯାହା ଅଛି, ବୋକାଡୋରେ ଯାହା ଅଛି, ଡକ୍ସାମସ୍କରେ ସେଇ ଭାୱେଲ ରହିବ। ଅର୍ଥାତ୍ O A O, O A O। ତାହେଲେ ଓ ରେ କଣ ହବ ନା ସମ୍, ଚିତ୍ର ଅନୁସାରେ ଆମେ କରିବା, some M is not P। A ରେ ହବ all M is S, M is S। ତାପରେ conclusion O, some S is not P। ଏଇତକ ଆମେ ଭାୱେଲ ଅନୁସାରେ ଲେଖିଦେଲା ପରେ ଆମେ ଦେଖିବା କେଉଁ ଭାୱେଲ ପରେ କଣ ଅକ୍ଷର ଅଛି। ପ୍ରଥମ ମେଜର ପ୍ରେମିସ୍ ଓ, ଓ ପରେ ଅଛି କେ, ତେଣୁ ଏଟାକୁ ବାୟ କେ କରିଦେବା। ବାୟ କେ। କେ ଅର୍ଥ ଆମେ ଜାଣିଛେ ଓଭରସନ, ତେଣୁ ଏଟାକୁ ଓଭରସନ କଲେ ଓ ର ଓଭରସନ ହବ I. I ହେଲେ କଣ ହବ? ସମ୍ ଓଭରସନର ନିୟମ କହୁଛି ସବଜେକ୍ଟଟା ସବଜେକ୍ଟ ରହିବ, ପ୍ରେଡିକେଟର କଣ୍ଟ୍ରାଡିକ୍ଟୋରି ହବ। ତେଣୁ ସବଜେକ୍ଟ ଅଛି M, some M is ପ୍ରେଡିକେଟର କଣ୍ଟ୍ରାଡିକ୍ଟୋରି ହବ not dash P। Some M is not dash P। ତାପରେ ଓ ପରେ କେ ଅଛି, ପୁଣି ତାପରେ ଏସ୍ ଅଛି, ତେଣୁ ଏଟା ପୁଣି ଏସ୍ ହେଇଯିବ, ବାୟ ଏସ୍। ଏସ୍ ହେଲେ I ର ସିମ୍ପଲ କନଭର୍ସନ I. କନଭର୍ସନ କଲେ ସବଜେକ୍ଟ ପ୍ରେଡିକେଟ ଅଲ୍ଟରନେଟ ହେଇଯାନ୍ତି, ଓଲଟ ପାଲଟ ହେଇଯାନ୍ତି। ତେଣୁ ଏଟା ହବ କଣ ନା some not dash P is M, not dash P is M। ଆଚ୍ଛା, ବର୍ତ୍ତମାନ କେ ଏସ୍ ର କାମ ସରିଗଲା। ତାପରେ ଅଛି ଏ ପରେ ଏମ୍ ଅଛି, ଏ ପରେ ଏମ୍ ଅଛି। ତେଣୁ ଆମେ ଏଇଟାକୁ ଏଇ ଶେଷ ପର୍ଯ୍ୟନ୍ତ ନେଇ ସେଇଠି ଏମ୍ କରିବାକୁ ପଡିବ। ଏ ଏରେ କଣ ଅଛି? All M is S, all M is S। ବର୍ତ୍ତମାନ ଆମେ ଦେଖିବା, ଯେହେତୁ ଏଟା ଡକ୍ସାମସ୍ ହେଲା, ଏଟା ଫାର୍ଷ୍ଟ ଫିଗରର କୋଉଠିକି ଯିବ? ଫାର୍ଷ୍ଟ ଫିଗର ଯିବ ଡାରିକି। ଫାର୍ଷ୍ଟ ଫିଗରର ଡାରିକି। ତାର ଚିତ୍ରଟା ହେଲା MMPS। ଆଚ୍ଛା, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, ଏଟା ହେଲା some not dash is not dash P is M। ଏ ରେ ବାହାରିଲା ଅଲ୍ ଏମ୍ is S. ତେବେ ଏ ପରେ ଏମ୍ ଅଛି। ବର୍ତ୍ତମାନ ଆମେ ଦେଖିବା ମାଇନର ପ୍ରେମିସ୍ ହେଲା ଏ, ତାପରେ ଏମ୍ ଅଛି। ଏମ୍ ମାନେ ମ୍ୟୁଚୁଆଲ ଟ୍ରାନ୍ସପୋଜିସନ। ମ୍ୟୁଚୁଆଲ ଟ୍ରାନ୍ସପୋଜିସନ ହେଲେ ମାଇନର ପ୍ରେମିସଟା ଉପରକୁ ପଳେଇବ, ଅର୍ଥାତ୍ ଏ ରେ ହେଲେ all M is S, all M is S. ଆଇଟା major ପ୍ରେମିସରେ ଅଛି, ଏଟା ତଳକୁ ଆସିବ ଭାରି। I କଣ ଅଛି ନା some not dash P is M, some not dash P is M. ବର୍ତ୍ତମାନ ଦେଖିବା ଏଟା ଫାର୍ଷ୍ଟ ଫିଗରକୁ ଆସିଲା କି ନାହିଁ। ଏମ୍ ଅଛି, ଏମ୍ ଅଛି ଏବଂ ଏସ୍ ଟା ଏପଟକୁ ଅଛି, ଏପଟକୁ not dash P ଅଛି। ବର୍ତ୍ତମାନ ତାହେଲେ ଏଇଠି ଫାର୍ଷ୍ଟ ଫିଗରକୁ ଆସିଗଲା, କନକ୍ଲୁଜନ ବାହାରିବ। କନକ୍ଲୁଜନ ହବ କଣ ନା ଫାର୍ଷ୍ଟ ଫିଗରକୁ ଆସିଲା ଠାରେ ଏଠି ଦେଖିଲେ ଏ I ଅଛି, ଉପରକୁ ଆମେ ଲକ୍ଷ୍ୟ କରିଦବା, ଏ I ରୁ I ବାହାରିଛି, ତେଣୁ ୟାର କନକ୍ଲୁଜନ ବାହାରିବ I. I ବାହାରିଲେ ହବ କଣ ନା some not dash P is S, not dash P is S. Conclusion ବାହାରିଲା some not dash P is S. କିନ୍ତୁ ଆମେ ଲକ୍ଷ୍ୟ କରିବା, ଏଥିରେ ବାହାରିଛି O, some S is not P, ଏଥିରେ ବାହାରିଲା I, some not dash P is S. ବର୍ତ୍ତମାନ କନକ୍ଲୁଜନରେ କନକ୍ଲୁଜନ ମିଶୁନାହିଁ। ଯଦି କନକ୍ଲୁଜନ ଦିଟାଙ୍କ ନ ମିଶିବ, ତେବେ ଏଟା ପରଫେକ୍ଟ ହେଇପାରିବ ନାହିଁ। ତାହେଲେ ପୁଣି ଲକ୍ଷ୍ୟ କରିବା ଯେ କନକ୍ଲୁଜନ ପରେ ଆଉ କଣ ଅକ୍ଷର ଅଛି କି। କନକ୍ଲୁଜନ ପରେ ଗୋଟେ ଅଛି ଏସ୍, ଆଉ ଗୋଟେ ଅଛି କେ। ତେଣୁ ପ୍ରଥମେ ଏସ୍ ଥିବାରୁ ଆକୁ କରିଦେବା ବାଇ ଏସ୍। ବାଇ ଏସ୍ କଲେ I ର ଏସ୍ ହବ I, S ଅର୍ଥ ସିମ୍ପଲ କନଭର୍ସନ, I ର ସିମ୍ପଲ କନଭର୍ସନ ହେଲା I, ଏବଂ ଯେହେତୁ ଏଟା କନଭର୍ସନ, ସବଜେକ୍ଟ ପ୍ରେଡିକେଟ ଓଲଟି ଯିବେ, ଅର୍ଥାତ୍ ଇଏ ହବ some S is not dash P, some S is not dash P. ତାପରେ ଆଉ ଗୋଟେ ଅକ୍ଷର ଅଛି ମଧ୍ୟ କେ, ତେଣୁ ବାଇ କେ କରିବା। କେ ର ଅର୍ଥ ହଉଛି ଓଭରସନ। ତେଣୁ I ର ଓଭରସନ କଣ ହବ ନା I ର ଓଭରସନ ହବ ଓ। ଓଭରସନ କଲେ ସବଜେକ୍ଟଟା ସବଜେକ୍ଟ ରହିବ, ପ୍ରେଡିକେଟର କଣ୍ଟ୍ରାଡିକ୍ଟୋରି ହବ। ତାହେଲେ ଇଏ ହବ some S is by K, oversion ହଉଛି, ତେଣୁ ସବଜେକ୍ଟ ସବଜେକ୍ଟ ରହିଲା ଏବଂ ଓ ହେଇଥିବାରୁ ଏଠି not ବସିବ, not. ଆଉ not dash P ର କଣ୍ଟ୍ରାଡିକ୍ଟୋରି ହେଲା ପି। ତାହେଲେ ବର୍ତ୍ତମାନ ଆମର କନକ୍ଲୁଜନ ବାହାରି ପଡ଼ିଲା O, some S is not P. ତେଣୁ conclusion some S is not P ବାହାରିଲା। ଏଥିରେ ମଧ୍ୟ କନକ୍ଲୁଜନ ଅଛି some S is not P. ବର୍ତ୍ତମାନ ଦୁଇଟି ଯାକର କନକ୍ଲୁଜନ ସମାନ ହେଇଗଲା। ତାହେଲେ ଆମେ ଜାଣିଲେ ଯେ ବୋକାଡ is valid mood. ଏଇଠି ଆଉ ଗୋଟେ ପ୍ରଶ୍ନ ଆସିପାରେ ଯେ ବୋକାଡୋର ରିନେମ୍ କଣ? What is the rename of Bokado? ଆମେ ଏଠି କହିବା the rename of Bokado is Doxa musk. ଏଟା ଗୋଟେ ପ୍ରକାର ପ୍ରଶ୍ନ ଆସିବ। ଆଉ ଗୋଟେ ପ୍ରକାର ପ୍ରଶ୍ନ ଆସିବ, ବୋକାଡୋଟା ଡାଇରେକ୍ଟ ରିଡକ୍ସନ କେଉଁଠିକି ହବ? ତେଣୁ ସେଠି ଆମେ କହିବା ବୋକାଡୋଟା ଡାଇରେକ୍ଟ ରିଡକ୍ସନ ଡାରିକି ହବ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଡକ୍ସା ମସ୍କ ଯୋଗୁ ଡାରିକି ଯାଇଛି, ତେଣୁ ବୋକାଡୋର ଡାଇରେକ୍ଟ ରିଡକ୍ସନ ଡାରିକି ହବ। ତେଣୁ ବୋକାଡୋ ଆମର ଶେଷ ହେଲା।